ଆଗରେ ବାପ ଘର, ପଛରେ ବାପ ଘର। କୌଣସି ଟିକେ ଭୁଲରେ କହିଲ ତାହେଲେ ଗୋଟେ ଫୋନ୍ କରିବି, ସମସ୍ତେ ସବୁ ଭାଇ ଆସିକି ପହଞ୍ଚିବେ, ତମେ ଏକୁଟିଆ। Hi everyone, welcome to my first long video, first vlog. ବହୁତ ଜଣଙ୍କର କମେଣ୍ଟ ଥିଲା କି ଦିଦି, ଲଙ୍ଗ୍ ଭିଡ଼ିଓ କେବେ ଆସିବ, ଲଙ୍ଗ୍ ଭିଡ଼ିଓ କେବେ ଆସିବ? ଆପାତତଃ 3-4 ମିନିଟ୍ର ଲଙ୍ଗ୍ ଭିଡ଼ିଓ ଆଣ। ସର୍ଟ ଭିଡ଼ିଓରେ ବହୁତ ସାରା ପରିଶ୍ରମ ଅଛି, ଲଙ୍ଗ୍ ଭିଡ଼ିଓରେ ଏତେ ପରିଶ୍ରମ ନାହିଁ, ଟିକେ କମ୍ କଷ୍ଟ ଅଛି। ସେମିତି କିଛି ନାହିଁ, ସବୁଥିରେ କଷ୍ଟ ଅଛି। ଆଉ ଲଙ୍ଗ୍ ଭିଡ଼ିଓ ଏଥିପାଇଁ ଆସିପାରିନଥିଲା କାହିଁକି ନା ମୋତେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରିନଥିଲି। ଆଉ ଯେଉଁମାନେ ଡେଲି ବେସିସ୍ରେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଦେଖିଥିବେ କି ପ୍ରାୟ ବହୁତ ଦିନ ହେଇଯିବ ମୋ କିଛି ବି ଭିଡ଼ିଓ ଅପଲୋଡ଼ ହେଇନାହିଁ, କାହିଁକି ନା ମୋ ଦେହ ବହୁତ ଖରାପ ଥିଲା। ମୁଁ ପୋଷ୍ଟ ବି କରିଥିଲି କି ମୋ ଦେହ ଖରାପ ଥିଲା, ତାପରେ ଆହୁରି ଖରାପ ହେଇଗଲା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇବା ପରିସ୍ଥିତିରେ ହିଁ ନଥିଲି। ଆଉ ମେଡ଼ିସିନ ଖାଇଲା ପରେ ତ ଖାଲି ନିଦ ହିଁ ନିଦ, ଏତେ ପାୱାରଫୁଲ୍ ସେ ମେଡ଼ିସିନ। ମୋତେ ତ ମେଡ଼ିସିନ ଖାଇବାକୁ ବହୁତ କଷ୍ଟ। ଛାଡ଼, ଯାହା ବି ହଉ, ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ଏତିକି କହିବି କି ମୋର ଏଇ ଭିଡ଼ିଓ ଦ୍ୱାରା କୌଣସି ଯଦି ମୋର କଥାରୁ କି କଥାରେ ମୋର ଯଦି କିଛି ଭୁଲ ଥାଏ, କାହାକୁ କିଛି କଷ୍ଟ ଦେଇଥିବି କି ମୋ ଭିଡ଼ିଓରୁ ଟିକେ ଯଦି ବୋରିଂ ବି ହେଇଥିବେ, ତାହେଲେ ମୋତେ କ୍ଷମା କରିବେ। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା କି ଦିଦି, ତମ ବାପ ଘରଟା କେଉଁଠି, ତମ ବାପ ଘର କ'ଣ ପାଖରେ? ମୋ ବାପ ଘର ପାଖରେ। ମୁଁ ଆଜି ଦେଖେଇବି ମୋ ବାପ ଘର କେଉଁଠି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ମୋ ବାପ ଘର କେଉଁଠି। ଇଏ ହେଉଛି ମୋ ବାପ ଘର, ଏଇଟା ପଛରେ, ଏଇଟା ହେଉଛି ମୋ ବାପ ଘର। ତ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୋ ବାପ ଘର। ୱେଟ୍ ୱେଟ୍, ମୁଁ ଦେଖାଉଛି। ତ ସେ ଯେଉଁ ଦେଖୁଛନ୍ତି ଚେୟାର ଗୋଟେ ପଡ଼ିଛି, ସେ ଯେଉଁ ଛାତଟା ଦେଖାଉଛି, ଏଇଟା ହେଉଛି ମୋ ବଡ଼ବାପାଙ୍କ ଘର। ଏଇଟା ବଡ଼ବାପାଙ୍କ ଘର, ଏଇଟା ମୋ ବାପ ଘର, ଏଇଟା ମୋ ବଡ଼ବାପାଙ୍କ ଘର। ଆଗରେ ବାପ ଘର, ପଛରେ ବାପ ଘର, ମଝିରେ ମୋ ଶାଶୁ ଘର। ଆଉ ମୋ ଭଳି ଯଦି କେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କର ବାପଘର ପାଖରେ ବି, ସେମାନେ କମେଣ୍ଟରେ ଜଣାଇବେ। ଏମିତି ବୋଧେ କାହାରି ନଥିବ କି ଆଗରେ ବାପଘର, ପଛରେ ବାପଘର, ଶାଶୁଘର ମଝିରେ, ମୁଁ ଯାହା ଅନୁମାନ କରୁଛି। ଯଦି କାହାର ଏମିତି ସିଚୁଏସନ୍ ଥିବ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇ ଯେଉଁ ଆଗରେ ପଛରେ ବାପଘର ବୋଲି ମୁଁ ବେଳେବେଳେ ତାଙ୍କୁ କହିଦିଏ କି ମୋତେ କେବେ କିଛି ରାଗି କହିବନି, କାହିଁକିନା ମୋ ବାପଘର ଆଗରେ ପଛରେ। ଯଦି କୌଣସି ଟିକେ ଭୁଲରେ କହିଲ ତାହେଲେ ଗୋଟେ ଫୋନ୍ କରିବି, ସମସ୍ତେ ସବୁ ଭାଇ ଆସିକି ପହଞ୍ଚିବେ, ତମେ ଏକୁଟିଆ, କିଏ ପାରିବ ଦେଖିବା। ଛୋଟରୁ ବଡ଼ ହେଇଛି ଯେହେତୁ ଏଇ ଗାଁରେ, ଆଉ ଶାଶୁଘର ବି ଏଇ ଗାଁରେ, ତ ମୁଁ ଗାଁଟା ବି ଦେଖାଉଛି। ବହୁତ ସାରା ଗଛପତ୍ର ଯେହେତୁ ଅଛି, ଗାଁଟା ଏତେ କ୍ୟାପଚର୍ ହେଇପାରୁନି, ଯେତିକି ବି ଆସୁଛି ଦେଖାଉଛି। ଆଉ ଏଇ ପୋଖରୀଟା ମୋ ଶାଶୁଘର ପୋଖରୀ। ଆଉ ସେ ଯେଉଁ ବିଲ ସବୁ ଦେଖାଯାଉଛି, କାମ ଚାଲିଛି ସେସବୁ, ଆଉ ଭିତରକୁ ସେସବୁ ବି କାମ ହେବ, ସରିନି। ଏଇଗୁଡ଼ା ସବୁ ମୋ ବାପଘର ଶାଶୁଘର ମିଶିକି, ଏପଟରୁ ଏପର୍ଯ୍ୟନ୍ତ ପୁରା ମୋ ଶାଶୁଘର ବାପଘର ମିଶିକି। ଆହୁରି ବହୁତ ସାରା ଜିନିଷ ଅଛି, ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ସେ ଯେଉଁ ଏଜବେଷ୍ଟ ଘର ଦେଖାଯାଉଛି, ସେଇଟା ଆମର ଫାର୍ମ। ସେଇଟା କି ଫାର୍ମ, ସେଥିରେ କ'ଣ ଅଛି, ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆପଣମାନେ ଯଦି କମେଣ୍ଟରେ କହିବେ ଦେଖିବାକୁ, ମୁଁ ନିହାତି ଭାବରେ ଦେଖେଇବି। ଆଉ ଫାଷ୍ଟ ବ୍ଲଗ୍ ମୋର କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ଜୟ ଜଗନ୍ନାଥ, ନମସ୍କାର।